ବରପାଲିରେ PNB, Barpali PNB ଶାଖାରେ କୃଷି ଅଧିକାରୀ ଭାବରେ କାମ କରୁଥିଲେ। ସେ ଗତ 10 ତାରିଖ ହଠାତ୍ ମିସିଂ ହେଇଯାଇଥିଲେ। ଏ ନେଇକି ଘର ଲୋକେ ଓରିଡ୍ ହେଇଥିଲେ, ବିଭିନ୍ନ ପୋଲିସ ଷ୍ଟେସନ ଦୌଡ଼ାଦୌଡ଼ି କରିଥିଲେ। ପରେ ଜଣାପଡ଼ିଥିଲା ଯେ ତାଙ୍କ ମୋଟରସାଇକେଲ ଏବଂ ହେଲମେଟ୍ ଚେରୁପାଲି ପାଖରେ ଥିବା ଅଙ୍ଗ ନଦୀ ବ୍ରିଜ୍ ଉପରେ ମିଳିଥିଲା। ସନ୍ଦେହ କରାଯାଇଥିଲା ସେ ଆତ୍ମହତ୍ୟା କରିଥିବେ, କିଏ ତାଙ୍କୁ ହତ୍ୟା କରିଥିବ। କିନ୍ତୁ ଏ ନେଇକି 2 ଦିନ ଧରିକି ଖୋଜାଖୋଜି କଲା ପରେ ଗତକାଲି ବିନିକା ବ୍ଲକ ଜୁଲୁଣ୍ଡା ପାଖରେ ଅଙ୍ଗ ନଦୀ କୂଳରେ ତାଙ୍କର ଶବ ମିଳିଥିଲା। ଶବ ମିଳିଲା ପରେ ମଧ୍ୟ ଗୋଟେ ମିଷ୍ଟ୍ରି ଅଛି ଯେ ହତ୍ୟା ନା ଆତ୍ମହତ୍ୟା। ଏ ନେଇକି ଯଦିଓ ଘର ଲୋକେ କୌଣସି ପ୍ରକାର ସ୍ପଷ୍ଟତା ପାଇନାହାନ୍ତି, କିନ୍ତୁ ତା ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଦିବ୍ୟରଞ୍ଜନ ଯଦି ଆତ୍ମହତ୍ୟା କରିଥିବେ, କ'ଣ ପାଇଁ ଆତ୍ମହତ୍ୟା କରିଥିବେ, ନା ତାଙ୍କୁ କିଏ ବ୍ଲାକମେଲ୍ କରି ହତ୍ୟା କରିଛି କି, ଏବେ ବି ସନ୍ଦେହ ଘେରରେ ଅଛି। ତ ଏ ସମୟରେ ଗୋଟେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅନେକ ପ୍ରହେଳିକା ସୃଷ୍ଟି କରିଛି। ସେ ଯେଉଁ ବ୍ୟାଙ୍କରେ କାମ କରୁଥିଲେ PNBରେ, ତାର କୃଷି ଅଧିକାରୀ ଥିଲେ, ତାଙ୍କ ପାଖରେ 7ରୁ 8ଟି ଆକାଉଣ୍ଟ ଥିଲା। 7ରୁ 8ଟି ଆକାଉଣ୍ଟ ଭିତରୁ ତାଙ୍କର 2 ମାସ ଭିତରେ ଟ୍ରାଞ୍ଜାକ୍ସନ୍ ହେଇଛି, ବିଭିନ୍ନ ଲୋକଙ୍କୁ ଦେଇଛନ୍ତି। ପ୍ରାୟ 24,40,000 ଟଙ୍କା ସେ ପେ କରିଛନ୍ତି, UPI ଆକାଉଣ୍ଟରେ ମୋବାଇଲ ଯୋଗେ ପେ କରିଛନ୍ତି। ଜୁଲାଇ 15 କିମ୍ବା 16 ତାରିଖରେ ସେ 2 ଲକ୍ଷ ଟଙ୍କାର ପର୍ସନାଲ ଲୋନ୍ କରିଛନ୍ତି, ତାକୁ ବି ପେ କରିଛନ୍ତି। ହେଲେ ଘର ଲୋକଙ୍କୁ ଏସବୁ ଜିନିଷ ଜଣା ନଥିଲା। ଏବେ ଘର ଲୋକ ଅବଗତ ହେଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୃତ ଦିବ୍ୟରଞ୍ଜନ ମିଶ୍ରଙ୍କ ବାପା କେଶବ ଚନ୍ଦ୍ର ମିଶ୍ର ଆମ ସହିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଆମେ ବହୁତ ଦୁଃଖିତ ଯେ ଆପଣଙ୍କର ଏକମାତ୍ର ପୁଅ ଆଉ ମାନେ ନାହିଁ, ଆରପାରିକୁ ଚାଲି ଯାଇଛନ୍ତି। ଶବ ମିଳିସାରିଛି, ଶବ ଦାହ ମଧ୍ୟ କରିସାରିଛନ୍ତି, ସଂସ୍କାର ମଧ୍ୟ ସରିଯାଇଛି। ଏବେ ଆପଣ କ'ଣ ସବୁ ସନ୍ଦେହ କରୁଛନ୍ତି ଏ ଶବ ମିଳିଲା ପରେ?
ମୁଁ ଶବ ମିଳିଲା ପରେ ଆଜ୍ଞା ଏହା ସନ୍ଦେହ କରୁଛି, ଯେହେତୁ ମୁଁ ଆଗରୁ ତ ତା ଏଇ ବିଷୟରେ କିଛି ଜାଣିନଥିଲୁ ଆମର ପରିବାର ସଦସ୍ୟ।
କେଉଁ ବିଷୟରେ?
ଏଇ ଯେଉଁ ତାର ମାନେ ପଛରେ ଏଇ ଯେଉଁ ଟଙ୍କା ପଇସା, ଏଇ ଦେଣ ନେଣ କାରବାର, ଏଇସବୁ କେବେ ବି କଥା ଆମର ପରିବାରରେ ନା ତା ସ୍ତ୍ରୀକୁ, ନା ଆମ ବୋହୂକୁ, ନା ମୋତେ, ନା ଆମ ତା ମାଆକୁ, ଆମ ପରିବାର କାହାକୁ ବି କିଛି ସେ କହିନି। ଏବଂ ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ମାଧ୍ୟମରେ ଆମେ ଅବଗତ ହେଲୁ ଯେ ପ୍ରକୃତରେ ଏଭଳିଆ କାରବାର ହେଇଛି ଏବଂ ଏଥିରେ ଗୋଟେ ରାକେଟ୍ କାମ କରୁଛି, ଏଥିରେ ଗୋଟେ ନିଶ୍ଚିତ ଭାବରେ ସୁଚିନ୍ତିତ ମାନେ ଷଡ଼ଯନ୍ତ୍ର ହେଇଛି ତାକୁ ମାନେ ହତ୍ୟା କରିବା ପାଇଁ। ଏବଂ ମୁଁ ଏବେ ବି କହୁଛି ଆଜ୍ଞା, ତାମାନେ ଆପଣମାନଙ୍କୁ ମାନେ ଜଣେଇଦେବା ପାଇଁ ଚାହେଁ, ଆମେ ଏବେ ବି ଏଗ୍ରି ନହୁଁ ଯେ ଆତ୍ମହତ୍ୟା ସେ କେବେ କରିପାରିବନି। କାରଣ ଆପଣମାନେ ମୋ ପୁଅ ବିଷୟରେ ତ ସେ ଭଲ କି ଖରାପ ମୁଁ ଭଲ ହିଁ କହିବି, କିନ୍ତୁ ଆପଣ ଏଇଟା ଦୁନିଆ ସାରା ଯେଉଁମାନେ ଆଜି ତାଙ୍କ ସମସ୍ତଙ୍କର ଲୁହ ଗଡ଼ି ଯାଇଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ତା ପାଇଁ, ଯେ ଦିନେ ବି ଘଣ୍ଟେ ବି ଅଳ୍ପ ସମୟ ତା ସଂସ୍ପର୍ଶରେ ଆସିଛି, ସିଏ ବି ତା ବ୍ୟାଙ୍କ ସଂସ୍ଥା ଯଦି ଭଲ ଖରାପ ପିଲାଟି ହେଇଥାନ୍ତା କି ଖରାପ କାମ କରିଥାନ୍ତା ବ୍ୟାଙ୍କର, ତାହେଲେ ଆଜି ତା ବ୍ୟାଙ୍କ ସମସ୍ତେ ଝୁରୁଛନ୍ତି ଆଜି।
କିନ୍ତୁ ଗୋଟେ ଜିନିଷ ଏବେ ଆସିଛି, ସାମ୍ନାକୁ ଆସିଛି, ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟରେ ସେ ମିଡ୍ ଜୁନ୍ରୁ ପ୍ରାୟ ଜୁନ୍ ଜୁଲାଇ ଭିତରେ 2 ମାସ ଭିତରେ 24,40,000 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ତାଙ୍କ ମୋବାଇଲ ଯୋଗେ ବିଭିନ୍ନ ଲୋକଙ୍କୁ ଦେଇଛନ୍ତି। ଏ ସମ୍ପର୍କରେ ଆପଣ ଅବଗତ କେବେ ହେଇଛନ୍ତି?
ଏଇ ସମ୍ପର୍କରେ ଆଜ୍ଞା ଏଇ ତାମାନେ ଆମେ କାଲି ହିଁ ଅବଗତ ହେଇଛୁ। ଆମେ କାଲି ଯେତେବେଳେ ଆମେ ବରପାଲି ବ୍ରାଞ୍ଚକୁ ତ ଆମେ ପଚାରିବା ପାଇଁ ଚେଷ୍ଟା କଲୁ, ଯେତେବେଳେ ମିଡ଼ିଆରେ ଆପଣମାନଙ୍କଠୁ ମାନେ ଫାଷ୍ଟ ଭିଜୁଆଲ ଆମେ ଦେଖିଲୁ, ତ ତାପରେ ଆମେ ସନ୍ଦେହ ହେଲା, ଆମେ ଟିକେ ନିଜେ ପଚାରି ଯିବା ବୋଲିକିରି ମୁଁ ନିଜେ ବି ଯାଇଥିଲି ବରପାଲି ବ୍ରାଞ୍ଚକୁ। ତା ବ୍ରାଞ୍ଚରେ ଯେତେବେଳେ ପଚରାଗଲା, ସେମାନେ ବି କିଛି ଜାଣିନଥିଲେ, ସେମାନେ ଭାବୁଥିଲେ ଘର ଖର୍ଚ୍ଚ ପାଇଁ ବୋଧେ ଏଇ ପଇସା ଗୁଡ଼ାକ ତାଙ୍କର ଇଏ ହେଉଛି। ତ ତାପରେ ଯେତେବେଳେ ସେମାନେ ଆପଣ ମିଡ଼ିଆରେ ଯେତେବେଳେ ଜାଣିଲେ, ତ ସାଙ୍ଗେ ସାଙ୍ଗେ ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେମାନେ ଆମକୁ କାଲି, ଏମାନେ କାଲି ହିଁ ଆମକୁ କହିଛନ୍ତି ଯେ ନା ଏମିତି ହେଇଛି, କିନ୍ତୁ ଆମେ ବି ଜାଣିପାରିନୁ, ବ୍ୟାଙ୍କ ବାଲା ବି ଜାଣି।
ପୁଅ ବରପାଲି ଆଗରୁ କୋଉଠି ପୋଷ୍ଟିଂ ତାଙ୍କର ଥିଲା?
ବରପାଲି ଆଜ୍ଞା ଆଗରୁ ସେ ମେଦିନାପୁର, ଆମର ୱେଷ୍ଟବେଙ୍ଗଲର ପୂର୍ବ ମେଦିନୀପୁର ସାର୍କିଲର ସେ ମଙ୍ଗଳାମାରୁ ଏବଂ ଭଗବାନପୁର ସେ ଅଞ୍ଚଳରେ, ତାମାନେ ସେଇଟା ଖଡ଼ଗପୁର ପାଖାପାଖି ସେଇଠି ସେ ପୋଷ୍ଟିଂ ଥିଲା।
ପୂର୍ବ ମେଦିନୀପୁର। କିନ୍ତୁ ଗୋଟେ ଜିନିଷ, ଯେଉଁ ଆକାଉଣ୍ଟରୁ ଯାଇଛି, ମେଦିନୀପୁରର ପ୍ରାୟ ସବୁ ଆକାଉଣ୍ଟ ଅଛି, ମେଦିନୀପୁରର ଲୋକ ଅଛନ୍ତି, ଏ ସମ୍ପର୍କରେ ଆପଣ ଅବଗତ ଅଛନ୍ତି?
ନାଇଁ ଆଜ୍ଞା, ତା ମାନେ ତାର ବିଷୟରେ ଯେହେତୁ ମୁଁ ଚାକିରି କରୁଥିଲି, ମୁଁ ବି ବର୍ତ୍ତମାନ ପେନସନ୍ ପାଉଛି, ତ ସବୁବେଳେ ମୁଁ ତାକୁ କହୁଥିଲି ତୋର ଆକାଉଣ୍ଟ ମୋତେ ଦେଖିବା ଦରକାର ନାହିଁ, ତୋର ପଇସା ଆମର ଦେବା କଥା ନାହିଁ, ତୁ ଯାହା ପାଉଛୁ ଦରମା ପତ୍ର ତୋର ଖର୍ଚ୍ଚ ବାହାରେ ତୁ ନିଜେ ସେଭିଂ କର। ତେଣୁ ତୋର ତା କାଗଜପତ୍ର ଆବଶ୍ୟକତା ମୋତେ ନଥିଲା, ଯେହେତୁ ମୁଁ ନିଜେ ତାମାନେ ମୁଁ ଗୋଟେ ଆୟ ନିଜେ କରିପାରୁଥିଲି, ଆମର ଅନ୍ୟାନ୍ୟ ଆୟ ବିଷୟରେ ଆମେ ଚଳିପାରୁଛୁ, ତେଣୁ ମୁଁ ତାକୁ ପ୍ରେସର କେବେ ଦେଇନାହିଁ, ଚାହିଁନି କେବେ।
କିନ୍ତୁ ଗୋଟେ ଜିନିଷ ଜୁନ୍, ସେ ମିଡ୍ ଜୁନ୍ 14 ନା 15 ତାରିଖ ସେ ବାଲେଶ୍ୱର ଯାଇଥିଲେ, ଏ ସମ୍ପର୍କରେ ଆପଣ ଜାଣିଥିଲେ?
ନାଇଁ, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି ଆଜ୍ଞା, ଜୁନ୍ କି ଜୁଲାଇ ସେ ପାଖାପାଖି ଗୋଟେ ଦିନ ଯାଇଥିଲା ଏବଂ ସେଠି ସେ ମାନେ କହିଲା ଯେ ତା ସାଙ୍ଗର କ'ଣ ବାହାଘର ନା ନେଗୋସିଏସନ୍ ଏମିତି ଗୋଟେ କ'ଣ ଅଛି ବୋଲିକିରି ମୁଁ ଯାଉଛି ବାପା ବୋଲିକିରି ଆମକୁ ଘରେ କହିଥିଲା ଏବଂ ଛୁଟି ନେଇକିରି ସେ ସମୟରେ ବଲାଙ୍ଗୀର ବି ବୋଧେ ଆସିଥିଲା, ମୋର ମନେ ପଡ଼ୁଛି ଝାପ୍ସା ଝାପ୍ସା। ଆରେ ଏକ୍ଜାକ୍ଟଲି ଜୁନ୍ କି ଜୁଲାଇ ସେଟା ଟିକେ ମନେ ପଡ଼ୁନି ବର୍ତ୍ତମାନ।
କିନ୍ତୁ ବାଲେଶ୍ୱର ଯାଇଥିଲେ, ବାଲେଶ୍ୱର ଯାଇଥିଲେ।
ଯାଇ ହଁ, ବାଲେଶ୍ୱର କିନ୍ତୁ ଯାଇଥିଲା। ଆଜ୍ଞା
ବାଲେଶ୍ୱରରୁ ଫେରିବା ପରେ ଇଏ ଟ୍ରାଞ୍ଜାକ୍ସନ୍ ଆରମ୍ଭ ହୋଇଥିଲା।
ଆଜ୍ଞା।
ଏଇ ଟ୍ରାଞ୍ଜିସନ୍ ବିଷୟରେ ତ ଆମେ କିଛି ବି ଜାଣିନୁ ଆଜ୍ଞା। ଆମ ସେ ବୋହୂକୁ ବି ତାମାନେ ତା ସ୍ତ୍ରୀକୁ ପଚାରୁଥିଲି ଯେ ଆମ ବୋହୂ ବି କହୁଛି ସେ କିଛି ଟୋଟାଲି ସେୟାର କରିନାହିଁ, କିଛି ଜାଣିନାହିଁ। ଏବଂ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଆଜ୍ଞା ସେ ଗୋଟେ ପିଲା ଯେତେବେଳେ ସେ ବ୍ୟାଙ୍କରୁ ବାହାରୁଛି, ଆମେ CCTV footage ବି କାଲି ଦେଖିଲୁ ଯେ ସେ କେତେ ଜଲି ଚେହେରା ତାର, ଏକଦମ କେତେ ହସ ଖୁସିରେ ସେ ବ୍ୟାଙ୍କରୁ ବାହାରୁଛି। ସେ କେହି ହେଲେ ଜାଣିବ ତା ମେଣ୍ଟାଲ ଟେନସନ୍ କିଛି ନଥିଲା।
ଗୋଟେ ଜିନିଷ, ଆତ୍ମହତ୍ୟା ହେଉ କି ହତ୍ୟା, କାରଣ ଆପଣ ଭାବୁଛନ୍ତି ଏ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ?
ନିଶ୍ଚିତ ଭାବରେ ଆଜ୍ଞା ଏଇଟା ହେଇଥିବ ଏବଂ ଏ ଟଙ୍କା ଟ୍ରାଞ୍ଜିସନ୍ ହିଁ ତାର ମୃତ୍ୟୁର କାରଣ। ଏବଂ ସେ ଏଭଳି ପିଲା ଆପଣମାନେ ହିଁ କହୁଛନ୍ତି, ଆମେ ଆପଣ ସମସ୍ତେ ଏ ଜନସାଧାରଣ ଯିଏ ବି ମାନେ ଆମର ଜ୍ଞାତି ବନ୍ଧୁ ସମସ୍ତେ ଆମର ସାଙ୍ଗରେ ଅଛନ୍ତି, ସମସ୍ତେ କହୁଛନ୍ତି ତା ବିଷୟରେ। ଆଜି ଆପଣ ଆମ ଘରରେ ଏତେ ଭର୍ତ୍ତି ଲୋକ, ଏକଦମ ଦିନ ରାତି ଏକଦମ ପୁରା ଶହ ଶହ ଲୋକ ଫ୍ଲୋ ଚାଲିଛି। ଏଥିରୁ ଜାଣିପାରୁଥିବେ ସମସ୍ତେ କିନ୍ତୁ ଦୁଃଖ କରୁଛନ୍ତି ସେ ପିଲାକୁ ସମସ୍ତେ ଯେହେତୁ ଜାଣିଛନ୍ତି ପର୍ସନାଲି।
କିନ୍ତୁ ଗୋଟେ ଜିନିଷ, ଏବେ ତ ପୁଅ ଏକମାତ୍ର ପୁଅ ଆଉ ସଂସାରରେ ନାହିଁ, ଇହଧାମ ତ୍ୟାଗ କରିଛନ୍ତି, ତାଙ୍କ ଶବ ପାଇସାରିଛନ୍ତି, ଶବ ସଂସ୍କାର ବି ସରିଛି। ଆପଣ ଗୋଟେ ପ୍ରକାର ମୃତ୍ୟୁ, ସିଏ ହତ୍ୟା ହେଉ କି ଆତ୍ମହତ୍ୟା ହେଉ, କାରଣ ବି ପ୍ରାୟତଃ ଜାଣିସାରିଛନ୍ତି। ଏବେ କ'ଣ ଦାବି କରିବେ?
ଏବେ ମୁଁ ଦାବି କରୁଛି ଏଇଟା ସାର୍, ମାନେ ଦାବି ସହିତ ଅନୁରୋଧ ରଖୁଛି, ଏପିଲ୍ କରୁଛି ଏ ଆମର ଜିଲ୍ଲା ପ୍ରଶାସନ, SP, କଲେକ୍ଟରଠୁ ଆରମ୍ଭ କରିକି DG ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଏହାର ଗୋଟେ CBI ତଦନ୍ତ କରାଯାଉ। ଏବଂ ମୋ ପୁଅ ଆଜି ମୁଁ ଯାହା ମୋ ପୁତ୍ର ବିଚ୍ଛେଦରେ ମୁଁ ଯେଉଁ କଷ୍ଟଟା ପାଉଛି, ଏ କଷ୍ଟଟା ହୁଏତ ମାନେ ଯଦି ଆପଣମାନେ ମୋ ପରିବାରକୁ ନ୍ୟାୟ ଯଦି ସରକାର ଦେବେ, ତାହେଲେ ମୁଁ ଯଦି ତାମାନେ ଦୋଷୀ ଦଣ୍ଡ ପାଇବ, ତାହେଲେ ମୋ ପୁଅର ଆତ୍ମା ଶାନ୍ତି ପାଇବା ସଙ୍ଗେ ସଙ୍ଗେ ଆଉ ବି ଏମିତି ଆଉ ଅନେକ ଜୀବନ ନଷ୍ଟ ନ ହେଉ, ଅନ୍ୟ ପିତା କିମ୍ବା ଅନ୍ୟ ପରିବାର ଏ ଦୁଃଖ ନ ପାଆନ୍ତୁ। ଏଇଟା ମୁଁ ତାମାନେ ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ ସମସ୍ତଙ୍କୁ, ରାଜ୍ୟ ସରକାର ମାନେ ଜିଲ୍ଲା ପ୍ରଶାସନଠୁ ରାଜ୍ୟ ସରକାର ସମସ୍ତଙ୍କୁ, ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଗଣମାଧ୍ୟମ ଆପଣମାନଙ୍କ ଯେହେତୁ ମୁଖ୍ୟ ଭୂମିକା ଏଥିରେ ଅଛି, ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି ସମସ୍ତେ ଯେମିତି ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଏବଂ ଅନ୍ୟ ଯେଉଁମାନେ ସେ ମାନେ ଏମିତି ଭୁଲ କାମ କରିକି ଲୋକଙ୍କୁ ଫସେଇକିରି ତାମାନେ ଏଇଭଳିଆ ମାନେ ବ୍ଲାକମେଲ୍ କରିକିରି ତାମାନେ ଆତ୍ମହତ୍ୟାର ମାନେ ଇଏ କରୁଛନ୍ତି କିମ୍ବା ମର୍ଡ଼ର କରୁଛନ୍ତି, ତ ଏଇଭଳିଆ ଆଉ ଦିନେ ନ ହେଉ କାହାର କେଉଁ ପରିବାରରେ।
ବ୍ଲାକମେଲ୍
ଭଗବାନଙ୍କୁ ବି ଏଥିପାଇଁ ମୁଁ ତାମାନେ ନିବେଦନ କରୁଛି, ମୁଁ ଭଗବାନଙ୍କୁ ବି ସ୍ମରଣ ମାନେ ତାଙ୍କୁ ହଁ ଆଉ କେହି କଷ୍ଟ ନ ପାଆନ୍ତୁ।
ଆଉ କିଏ କଷ୍ଟ ପାଆନ୍ତୁ ନାହିଁ। ଦେଖନ୍ତୁ, ଦିବ୍ୟରଞ୍ଜନକୁ ନେଇକି 2-3 ଦିନ ଧରିକି ମିଷ୍ଟ୍ରି ରହିଲା ଯେ ସେ ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି, ସେ କୁଆଡ଼େ ଗଲେ, ଯଦି ପୋଲ ଉପରୁ ଫିଙ୍ଗି ହେଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ ରାତି 11:17ରେ ସେ ପୋଲ ଉପରୁ ଫିଙ୍ଗି ହେଇଛନ୍ତି, ସେ ଦେଖିଛନ୍ତି। ପୋଲିସ ତାକୁ ଲିଡ୍ କରିକି ଖୋଜୁଥିଲା। ତ ଦିନେ 2 ଦିନ 3 ଦିନ ଧରିକି ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫର କର୍ମଚାରୀ ତାଙ୍କୁ ଖୋଜାଖୋଜି କଲା ପରେ ଗତକାଲି ତାଙ୍କର ଶବ ମିଳିଛି, ଶବ ସତ୍କାର ସରିଯାଇଛି। ଏବେ କିନ୍ତୁ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ନେଇକି ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟରେ ସେ ପଇସା ଟ୍ରାଞ୍ଜାକ୍ସନ୍ କରିଛନ୍ତି ତାଙ୍କ ନାଁ ମଧ୍ୟ ଆମର ହସ୍ତଗତ ହେଇଛି। ପୂର୍ବ ମେଦିନୀପୁରର ସେମାନେ ଆକାଉଣ୍ଟ ହୋଲ୍ଡର, ଯାହାଙ୍କର ନାଁ ରହିଛି ଅଦିଲ, ରଶ୍ମିନା, ସେହଜାଦ, ତସଲିମ ଆଉ ମେହବୁବା। ଏମାନଙ୍କ ଆକାଉଣ୍ଟରେ ସବୁ ଟଙ୍କା ଯାଇଛି। ତ କେଉଁ କାରଣରୁ ସେମାନେ ଦିବ୍ୟରଞ୍ଜନକୁ ବ୍ଲାକମେଲ୍ କରୁଥିଲେ, କେଉଁ କାରଣରୁ ଦିବ୍ୟରଞ୍ଜନ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, 24,40,000 ଟଙ୍କା ଦେଇଛନ୍ତି, ଏବଂ କେଉଁ କାରଣ ଏମିତି କ'ଣ ତାଙ୍କ ପାଖରେ ଦିବ୍ୟରଞ୍ଜନଙ୍କର ରହିଯାଇଥିଲା ଯାହାଫଳରେ ପର୍ସନାଲ ଲୋନ୍ କରିକି ମଧ୍ୟ ଦିବ୍ୟରଞ୍ଜନ ତାଙ୍କୁ ପଇସା ଦେବା ପାଇଁ ବାଧ୍ୟ ହେଇଛନ୍ତି। ଏବଂ ଶେଷରେ ସେ ବୋଧେ ଲୋକ ଲାଜରେ ହେଉ ବା ପରିବାରକୁ ମୁହଁ ଦେଖାଇବା ପାଇଁ, ପରିବାରକୁ ଜବାବଦେହି ହେବା ପାଇଁ କାହାରି ପାଖରେ କିଛି ନ କହିକି ସେ ଆତ୍ମହତ୍ୟା କରିଥାଇପାରନ୍ତି ବା ତାଙ୍କୁ ହତ୍ୟା କରାଯାଇଥାଇପାରେ। ତ ବାପା ଅନୁରୋଧ କରିଛନ୍ତି ଏବେ ଯେ ଠିକ୍ ଭାବରେ ତଦନ୍ତ ହେଉ, ଅଭିଯୁକ୍ତ କଠୋର ଦଣ୍ଡ ପାଉ, ଯାହାଫଳରେ ଅନ୍ୟ ବାପା ମାଆଙ୍କୁ ଆଉ ଏମିତି ପୁଅର ମୃତ୍ୟୁର ଶୋକ କରିବାକୁ ନ ପଡ଼ୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।